କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଏଥିପାଇଁ କେନ୍ଦ୍ରାପଡା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହ ରସାବଳିର ଐତିହାସିକ ଏବଂ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଏହାକୁ ଜିଆଇ ଟ୍ୟାଗ ପ୍ରଦାନ କରାଯାଇଛି। ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପ୍ରଭୁ ଶ୍ରୀ ବଳଦେବଜୀଙ୍କର ପ୍ରିୟ ଭୋଗ ଭାବରେ ପରିଚୟ ଲାଭ କରିଥିବା ରସାବଳି ଏବେ ସବୁ ଭୌଗୋଳିକ ସୀମା ସରହଦ ଅତିକ୍ରମ କରି ଏବେ ବିଶ୍ୱ ମଞ୍ଚରେ ବା ବିଶ୍ୱ ବଜାରରେ ନିଜର ପରିଚୟ ସୃଷ୍ଟି କରିବାର ବାଟ ଫିଟି ଯାଇଛି। ତେବେ ଜିଆଇ ଟ୍ୟାଗ୍ କହିଲେ ସରକାରଙ୍କର ଏକ ସ୍ୱୀକୃତି ଏବଂ ସମର୍ଥନ। ତେବେ ଏଇ ଜିଆଇ ଟ୍ୟାଗ୍ ପ୍ରାପ୍ତ ହେବାର ଖବର କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଏଠି ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ଜିଆଇ ଟ୍ୟାଗ୍ ପାଇବା ପାଇଁ, ରସାବଳି ଜିଆଇ ଟ୍ୟାଗ୍ ପାଇବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କ ଭିତରେ ମଧ୍ୟ ବେଶ ଆନନ୍ଦ ଏବଂ ଖୁସିର ଲହରୀ। ତେବେ ପ୍ରଥମ ପ୍ରତିକ୍ରିୟା ନେବା ଯିଏ ଥିଲେ ଏ ସମସ୍ତ ଆୟୋଜନର ଆବାହକ ଶ୍ରୀ ସରୋଜକାନ୍ତ ମହାନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରସାବଳି ଜିଆଇ ଟ୍ୟାଗ୍ ପାଇଛି, ଆପଣ ଅଭିଯାନ ଆରମ୍ଭ କରିଥିଲେ, ପରେ କେନ୍ଦ୍ରାପଡ଼ା ସାମିଲ ହେଇଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ କଠିନ ବ୍ୟାପାର ଥିଲା, କାରଣ ତଥ୍ୟ ସମ୍ବଳିତ ଯଦି ଆପଣ ଦସ୍ତାବିଜ ନ ଦେବେ ଏହା ପାଇବା ଏତେ ସହଜ ନୁହେଁ। କେମିତି କ'ଣ ଆପଣ ଆଗେଇଥିଲେ?
ନାଇଁ, କେନ୍ଦ୍ରାପଡା ରସାବଳିକୁ ଜିଆଇ ଟ୍ୟାଗ ପାଇଲା ପରେ ଆମେ କେନ୍ଦ୍ରାପଡା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘର କର୍ମକର୍ତ୍ତାମାନେ ଯେତିକି ଖୁସି, ତାଠାରୁ ତତୋଧିକ ଖୁସି ଆମ କେନ୍ଦ୍ରାପଡ଼ାର ସମସ୍ତ ନାଗରିକ। କାରଣ ଏଇ କେନ୍ଦ୍ରାପଡ଼ା ସହିତ ରସାବଳି ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ୟାର ଗୋଟେ ଦୀର୍ଘ ଇତିହାସ ଅଛି। ଏ ଇତିହାସ ହେଉଛି ଆମ ପୂର୍ବପୁରୁଷମାନେ ରସାବଳି ଭଳି ଗୋଟେ ମିଷ୍ଟାନ୍ନ ତିଆରି କରିଥିଲେ, ଯାହା ଆମ ଖାଦ୍ୟ ସଂସ୍କୃତିର ପରାକାଷ୍ଠା, ଯାହା ଆମ ଅସ୍ମିତାର ପରିଚୟ ପ୍ରଦାନ ହେଇଯାଇଛି। ତାକୁ ଗୋଟେ ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା, ସରକାରଙ୍କ ବିଭାଗ ତରଫରୁ ସ୍ୱୀକୃତି ମିଳିବା, ଇଏ ଆମ ପାଇଁ ନିଶ୍ଚିତ ଭାବରେ ଖୁସି କଥା ଏବଂ ଏଥିପାଇଁ ଆମେ ସମସ୍ତେ ପ୍ରାୟ ଆଜି ଆନନ୍ଦିତ, ଖୁସି ଏବଂ ସେଇ ଖୁସି ମଧ୍ୟ ମନାଉଛୁ।
ପାଳନ ହେଉଛି।
ହଁ।
ଆଜ୍ଞା, ଆମ ସହିତ ଅଛନ୍ତି ରସାବଳି ପ୍ରସ୍ତୁତିକାରୀ ଯେଉଁ ସଂଘ ରହିଥିଲା, ମିଷ୍ଟାନ୍ନ ସଂଘ, ଯେଉଁ ସଂଘ ଏ ଅଭିଯାନକୁ ଆଗେଇ ନେଇଥିଲା, ତାର ସଭାପତି ଆମ ସହିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଗୋଟେ ଖୁସିର ଦିନ, ସାରା କେନ୍ଦ୍ରାପଡ଼ା ଉତ୍ସବ ପାଳନ କରୁଛି, ସାରା ଓଡ଼ିଶା ବି ଉତ୍ସବ ପାଳନ କରୁଛି, ଆପଣ କେତେ ଆନନ୍ଦିତ?
ଯେତେବେଳେ ଜିଆଇ ଟ୍ୟାଗ ପାଇଲା କାଲି ଆମେ ଶୁଣିଲୁ, ଶୁଣିଲା ପରେ ବହୁତ ଖୁସି ଆମେ। ଆମେ ଏକାଟିଆ ଖୁସି ନୁହଁ, କେନ୍ଦ୍ରାପଡ଼ା ସହରବାସୀ ଖୁସି। ବଳଦେବଜୀଙ୍କର ରସାବଳି ଜିଆଇ ଟ୍ୟାଗ ପାଇଲା, ବହୁ ଉଦ୍ୟମ, 3 ବର୍ଷ ଉଦ୍ୟମ ପରେ ଆଜି ଆମେ ସମସ୍ତେ ଖୁସି।
ଆପଣ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ାରେ ମିଠା ବ୍ୟବସାୟ କରିଆସୁଛନ୍ତି, ଆପଣ ଯଥେଷ୍ଟ ଅଭିଜ୍ଞତା ଅଛି। ତେବେ ବର୍ତ୍ତମାନ ଗୋଟେ ଆମେ ଯାହା ଦୀର୍ଘ ଦିନ ହେବ ଲଢ଼େଇ କରୁଥିଲେ ଯେ ଜିଆଇ ଟ୍ୟାଗ୍ ରସାବଳିକୁ ମିଳିବ, ତାହା ମିଳିଛି। ଆପଣ ଟିକେ କୁହନ୍ତୁ ଯେ ରସାବଳିର ପ୍ରସ୍ତୁତ ନେଇ ପ୍ରଭୁଙ୍କର ମନ୍ଦିର ସହିତ ଏହାର ସମ୍ପର୍କ ଏବଂ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିବା ଆର କେତେ ଆପଣ ଦେଖୁଛନ୍ତି ଏହାର?
ଆମେ ବହୁତ ଖୁସି ନା, ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଯେ କେନ୍ଦ୍ରାପଡା ରସାବଳି ଜିଆଇ ମାନ୍ୟତା ଦିଆଯାଉ। 3 ବର୍ଷ ହେଲା ଉଦ୍ୟୋଗୀମାନେ ଲାଗିଥିଲେ। ଯାଉ କାଲି ଯେତେବେଳେ ଆମେ ଖବର ପାଇଲୁ ଜିଆଇ ଟ୍ୟାଗ ପାଇଲା ବୋଲି, ଆମ ଓଡ଼ିଶାର ବଡ଼ ଗରବ ଗୌରବ, ତାପରେ କେନ୍ଦ୍ରାପଡ଼ା ଜିଲ୍ଲାର ଭାରି ଖୁସି, କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଖୁସି, ସମସ୍ତେ ଆଶାବାଦୀ ଯେ ରସାବଳିକୁ ସାରା ବିଶ୍ୱ ଚିହ୍ନିବ। ଆପଣ ଦେଖନ୍ତୁ, ଏଠି ରସାବଳି ପ୍ରସ୍ତୁତ ଚାଲିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପରିସରର ଦୃଶ୍ୟ ଏବଂ ଏଠି ଆପଣ ଦେଖୁଛନ୍ତି ଯେ ରସାବଳି ଏଠି ମୁଖ୍ୟ ଭୋଗ ଦୋକାନ ପ୍ରଭୁଙ୍କର ଏବଂ ଏଠି ରସାବଳି କିଭଳି ପ୍ରସ୍ତୁତ ଚାଲିଛି ଏବଂ ଛେନାରେ ବା ଯାହା ତାର ଉପକରଣ ରସାବଳି ତିଆରି ପାଇଁ ଆବଶ୍ୟକ ଏବଂ ସବୁଠୁ ବଡ଼ କଥା ହେଲା ରସାବଳି ପାଇଁ କ୍ଷୀର, ଯେଉଁ ଖାଣ୍ଟି କ୍ଷୀରର ଆବଶ୍ୟକତା ଥାଏ। ଏଇଭଳି ରସାବଳି ଏଭଳି ଛଣା ଯିବା ପରେ କ୍ଷୀରରେ ପକାଯାଇ ପ୍ରଭୁଙ୍କ ଭୋଗ ଲାଗି ହୁଏ। ଗବେଷକଙ୍କର ମତ ପ୍ରାୟ 700 ବର୍ଷରୁ ଅଧିକ ପ୍ରାଚୀନ ରସାବଳିର ପରମ୍ପରା ବା ଇତିହାସ ଏବଂ ପ୍ରଭୁଙ୍କ ମନ୍ଦିର ସହିତ ଯେହେତୁ ଏହା ଯୋଡ଼ି ହେଇଛି, ପ୍ରଭୁଙ୍କର ପ୍ରିୟ ଭୋଗ, ନିଶ୍ଚିତ ଭାବରେ ରସାବଳିର ଆଦର କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ରହିଛି। କିନ୍ତୁ ସୁଖର କଥା, ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରାପ୍ତ ହେବା ପରେ ଏବେ ରସାବଳି ସାରା ବିଶ୍ୱ ବଜାରରେ, ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।